ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ପୁଣି ସେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ଆଜି ହେଉଛି 5 ଜୁନ୍ ଆଉ ଡେ ହେଉଛି ସଣ୍ଡେ ଆଉ ଟାଇମ୍ ଆସି ଅଲରେଡ଼ି 11ଟା ପାଖାପାଖି ହେଇଗଲାଣି। ଆଉ ମୋର ମର୍ଣ୍ଣିଂ ଆୱାରରେ ସବୁ କାମ ସରିଯାଇଛି, ଘର କ୍ଲିନିଂ, ପୂଜାପାଠ ସବୁ କାମ ସରିଯାଇଛି। ଆଜି ସଣ୍ଡେ ଯେହେତୁ ଥିଲା, ଆଜି ହେଡ଼୍ ୱାଶ୍ କରିବାର ଥିଲା, ବାଥରୁମ୍ କ୍ଲିନ୍ କରିବାର ଥିଲା, ଏଇସବୁ କାମ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଜି ମୁଁ ଟିଫିନ୍ ଖାଇନି, ଚା ବି ପିଇନି, ମାନେ ବହୁତ ଲେଟ୍ ହେଇଗଲାଣି ଆଜି। ଆଉ ହଜବେଣ୍ଡ ଅଲରେଡ଼ି ଖାଇକି ପଳେଇଲେଣି ଟିଫିନ୍। ଟିଫିନ୍ କ'ଣ କରିଥିଲି ନା, ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିବେ, ସଟରଡେ ରାତିରେ ଯେଉଁ ମୁଁ ବନେଇଥିଲି, ପିଠା ବନେଇଥିଲି ଚକୁଳି, ତା'ର ଗୋଳଣି ଟିକେ ଥିଲା ଯେଉଁ, ସେଇଟା ତ ଗୋଟେ ଥରରେ ଆଉ ସରିଗଲାଣି। ସେଇଟାକୁ ସକାଳେ ଆଜି ବନେଇଲି, ତାର ଆଉ ଘୁଗୁନି ବି ଥିଲା, ସେଇଟାକୁ ହଜବେଣ୍ଡ ଖାଇକି ପଳେଇଲେ। ମୁଁ ବି ସେଇଟା ବର୍ତ୍ତମାନ ବାଢ଼ି ଦେଇଛି ଖାଇବି ବୋଲି। ମୋର ଚକୁଳି ଏଇଠି ହେଇଛି, ମଟର ତରକାରୀ, ଏଇଟା ହେଉଛି ଚା। ଖାଇବି, ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଆଜି ସଣ୍ଡେ, ସେମିତି କିଛି ଖାସ୍ ନାହିଁ। ମାଛ ଆସିଛି, ମାଛ ଭଜା ହେବ। ଆଜି ହଜବେଣ୍ଡ ରହିବେନି ବୋଲି କହୁଥିଲେ, ଗାଁକୁ ଯିବେ ବୋଲି। ମୁଁ ତ ଏକଲା ଅଛି, ମୋତେ ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା ହେଉଛି। ବହୁତ ଦିନ ହେଲା ଖାଇନି ପଖାଳ, ଆଉ ଭାବୁଛି ପଖାଳ ଖାଇବି। ପଖାଳକୁ ତ ମାଛ ଭଜା ହେବ, ଆଉ କ'ଣ ହେବ କଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ବହୁତ ହି ବୋରିଂ ସଣ୍ଡେ, ମାନେ ପାଗ ତ ଆଜି ସକାଳୁ ଟିକେ ଭଲ ଦେଇଥିଲା, ମାନେ କାଲି ରାତି 8ଟା 9ଟାରୁ ଏଇଠି ଭୁବନେଶ୍ୱରରେ ବର୍ଷା ହେଇଥିଲା, ତ ସକାଳୁ ମର୍ଣ୍ଣିଂ ଆୱାରରେ ଟିକେ ପାଗ କୋହଲା ଥିଲା ଆଉ ଟିକେ ଥଣ୍ଡା ଲାଗୁଥିଲା, ଭଲ ଲାଗୁଥିଲା। ଆଉ ଏବେ ପୁଣି 11ଟା ହେଇଗଲାଣି, ପୁଣି ଯେଉଁ ଗରମକୁ ସେଇ ଗରମ, ମାନେ ଗୁଳୁମୁଳିକି ସେଇ ଗୁଳୁମୁଳି ଷ୍ଟାର୍ଟ ହେଇଗଲାଣି। ମୁଁ ତଳେ ବସିଯାଇଛି ଏଇଠି ଖାଇବି ବୋଲି, ବହୁତ ହାଲିଆ ଲାଗିଲାଣି। ଆଉ ସେଇଠି 2 ବାଲ୍ଟି ମୋର କପଡ଼ା ସଫା ହେଇକି ଅଛି, ସେଗୁଡ଼ା ବାହାରେ ଶୁଖେଇବାର ଅଛି। ଆଉ ରୋଷେଇ କରିବାର ଅଛି, ଜଲ୍ଦି ଜଲ୍ଦି ସବୁ କାମ ସାରିବାର ଅଛି। ପିଲାମାନେ ଟିକେ ଶୋଇଛନ୍ତି, ଉଠିଲେ ପୁଣି ପିଲାମାନେ ଗାଧେଇବେ, ଖାଇବେ, ଏସବୁ କାମ କରିବାର ଅଛି। ପିଲାମାନଙ୍କ ପାଇଁ ଟିକେ ଖିଚଡ଼ି ବନେଇବି ଆଜି ଭାବୁଛି, କାହିଁକିନା ମୁଁ ଗରମ ଭାତ ଆଜି ରୋଷେଇ କରିବିନି, ମୁଁ ତ ଭାତ ଖାଇବିନି, ପଖାଳ ଖାଇବି ଭାବୁଛି। ସେଥିପାଇଁ ଖିଚଡ଼ି ବନେଇଦେବି ପିଲାମାନଙ୍କ ପାଇଁ, ମାଛ ଭାଜିବି, ଆଉ କ'ଣ କରିବି ଦେଖିବା। ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। କିନ୍ତୁ ଜାଣିନି କାହିଁକି ଭ୍ୟୁଜ୍ ବହୁତ କମିଯାଉଛି। 3-4 ମାସ ହେଲାଣି ମୁଁ ମାନେ ଚ୍ୟାନେଲ୍ ଷ୍ଟାର୍ଟ କଲାଣି, କିନ୍ତୁ ସବସ୍କ୍ରାଇବ୍ ବି ବହୁତ କମ୍ ଅଛି, ଭ୍ୟୁଜ୍ ବି ବହୁତ କମ୍ ଅଛି। ଆଉ ଯଦି କିଛି ଭୁଲ ରହିଯାଉଛି, ସୋ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାହେଲେ ମୁଁ ନିଶ୍ଚିତ ଭାବରେ ସୁଧାରିବାକୁ ଚେଷ୍ଟା କରିବି। ତେବେ ଆଉ ଡେରି କରିବିନି, ମୁଁ ଯାଉଛି ମୋର ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ ଟାଇମ୍ ତ ଅଲରେଡ଼ି ଏକ୍ସିଡ୍ ହେଇଗଲାଣି, କିନ୍ତୁ ମୁଁ ଖାଇବି ବ୍ରେକଫାଷ୍ଟ। ଆପଣମାନେ ମଧ୍ୟ ବ୍ରେକଫାଷ୍ଟ ଖାଇସାରିବେଣି। ମିଶୁଛି ଆପଣମାନଙ୍କ ସହିତ ଲଞ୍ଚ ପ୍ରିପେୟାର ଟାଇମ୍ରେ। ଏବେ ଟାଇମ୍ ଅଲରେଡ଼ି 12ଟା ବାଜିଗଲାଣି, ତ ପିଲାମାନଙ୍କ ପାଇଁ ମୁଁ ଟିକେ ଖିଚଡ଼ି ବନାଇବା ପାଇଁ ଯାଉଛି। ତ ପ୍ରେସର୍ କୁକର୍ ଟିକେ ଘିଅ ପକାଇ ଦେଇଛି, ତାପରେ ଟିକେ ଜିରା ପକାଇଦେଲି। ଜିରା ଫୁଟିଗଲା ପରେ ସେଥିରେ ଅରୁଆ ଚାଉଳ ଟିକେ ଭାଜିକି ରଖିଦେଇଥିଲି। ଅରୁଆ ଚାଉଳ, ଗାଜର ଆଉ ଆଳୁ, କଞ୍ଚା କଦଳୀ କିମ୍ବା ବିନ୍ସ, ଆପଣ ଯାହା ଚାହିଁବେ ଭେଜିଟେବୁଲ୍ସ ଦେଇକି ମୁଁ ଟିକେ ଭାଜିଦେବି। ତାପରେ ପାଣି ଦେଇକି ଆଉ କ୍ୱାଣ୍ଟିଟିର ଆପଣ ଚାଉଳ ଆଉ ଡାଲି ନେଇଥିବେ, ତାର ଡବଲ୍ କ୍ୱାଣ୍ଟିଟି ପାଣି ଦେଇଦେବି, ଲୁଣ ଆଉ ଟିକେ ହଳଦୀ, ଆଉ ଟିକେ ତା ଦେହରେ ମୁଁ ମ୍ୟାଗି ମସଲା ଟିକେ ପକାଇଦେବି। ମ୍ୟାଜିକ୍ ମ୍ୟାଗି ମସଲା ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ ପିଲାମାନଙ୍କୁ ଖାଇବା ପାଇଁ। ଆଉ ପିଲାମାନେ ବୋଲି ନାହିଁ ଯେ ଆମେ ଯାହି ତାହିକି ଦେବା, ଯାହା ଯେମିତି ସିଝେଇକି ଦେଇଦେବା ଖାଇଦେବେ। ସେମାନଙ୍କ ପାଟିକୁ ବି ଟିକେ ଟେଷ୍ଟ ଲାଗିବା ଦରକାର, ତାହେଲେ ଭଲ ଲାଗିବ ଖାଇବା ପାଇଁ। ତାପରେ ପ୍ରେସର୍ ବନ୍ଦ କରିଦେବି। 2ଟା 3ଟା ସିଟି ମାରିଲା ପରେ ତାପରେ ହେଇଯାଇଥିବ ଅଲରେଡ଼ି ଖିଚଡ଼ି।
ସେମ୍ କଡ଼େଇରେ ମୁଁ ଶାଗ ଭାଜିଦେବି ଆଉ ତା ଦେହରେ ତେଲ ପକାଇ ଦେଇଛି, ସୋରିଷ ଆଉ ଲଙ୍କା ଫୁଟେଇଦେଲି। ତାପରେ ପିଆଜକୁ ଭଲସେ ଭାଜି ଦେଇକି ଶାଗ ପକାଇଦେଲି, ତାକୁ ଭାଜିଦେଲି। ଆଉ କିଛି ତା ଦେହରେ ପକେଇନି, କାହିଁକିନା ମୁଁ ଏକା ତ ଖାଇବି। ଆଉ ଶାଗ ଟିକେ ଭାଜିଦେବି। ଭାତ, ମାଛ ଭଜା ଆଉ ଆଳୁ ସିଝେଇଥିଲି, ଆମ୍ବ, ଏମିତି ହିଁ ମୋର ଆଜିର ଲଞ୍ଚ, ପଖାଳ କଂସା। କେଉଁ କେଉଁମାନେ ଖାଇସାରିଲାଣି? ମୁଁ ଖାଇ ବସିଛି। ଆଜି ରବିବାର, ମୋର କ'ଣ ଜାଣିଛନ୍ତି? ପଖାଳ, ମାଛ ଭଜା, ଏଇଟା ହେଉଛି ସବୁ ଘୁଗୁନି, ଏଇଟା ହେଉଛି ଶାଗ ଭଜା, ସାଙ୍ଗେ ସାଙ୍ଗେ ଶାଗ ଭାଜିକି ଆଣିଲି, ଆଉ ଆମ୍ବ ଆଉ ଲଙ୍କା, ଲୁଣ, ପିଆଜ, ଏଇଟା ତ ମଷ୍ଟ। ଲଙ୍କାଟାକୁ ଦଳିଦେବା ଭଲସେ। ବହୁତ ଦିନ ପରେ ଆଜି ପଖାଳ ମୁଁ ଖାଇବାକୁ ଯାଉଛି। ଟାଇମ୍ ତ ହେଇଗଲାଣି ଅଧେ 3ଟା। ଆଉ ମୁଁ ଯେହେତୁ ଲେଟ୍ରେ ଟିକେ ଟିଫିନ୍ କରୁଛି, ଖାଇବା ବ୍ରେକଫାଷ୍ଟ, ସେଥିପାଇଁ ମୁଁ ଲେଟ୍ରେ ବି ଲଞ୍ଚ କରୁଛି। ଆଉ ମୁଁ ଡେରି କରିବିନି, ମୁଁ ଯାଉ ଜଲ୍ଦି ଖାଇଦେବି। ଆପଣମାନେ ବି ଯାଆନ୍ତୁ ଖାଇବେ, ଯେଉଁମାନେ ଖାଇନାହାନ୍ତି। ଫ୍ରେଣ୍ଡସ୍, ବହୁତ ସମୟ ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ମିଶୁଛି। ମାନେ ଆଫ୍ଟର ଲଞ୍ଚ 3ଟା ପରଠୁ ମୁଁ ଆଉ ମାନେ ଭିଡ଼ିଓ ବନେଇନି। ତାପରେ ଯାହା ସବୁ ଆଫ୍ଟରନୁନ୍ର କାମ ଥିଲା, ସେସବୁ ସାରିବାକୁ ପଡ଼ିଲା। ଆଉ ଏବେ ବି ବହୁତ ଗୁଡ଼ିଏ କାମ ଆହୁରି ବାକି ଅଛି, ବହୁତ ଗୁଡ଼ିଏ କାମ। ଯେଉଁ କହୁଥିଲି ଏତେ ଗୁଡ଼ିଏ କପଡ଼ା ଧୋଇଛି, ତାର ଫଳ ଦେଖନ୍ତୁ, ସେ ବେଡ଼ ଉପରେ ଗଦା ହେଇଛି କେତେ ଗୁଡ଼ିଏ କପଡ଼ା, ଦେଖିପାରିଲେ? ଏତେ ଗୁଡ଼ିଏ କପଡ଼ା ମୋତେ ବର୍ତ୍ତମାନ ଫୋଲ୍ଡ କରିବାର ଅଛି। ମୁଁ ଆଗରୁ ମୋର ପ୍ରିଭିୟସ୍ ବ୍ଲଗ୍ରେ ବି କହିଛି, ମୋତେ ଯେତେ ଦେବ ସେତେ ମୁଁ କାଚିଦେବି, ସଫା କରିଦେବି। କିନ୍ତୁ ସବୁଠୁ ବଡ଼ ମାନେ ଟାସ୍କ ମୋ ପାଇଁ ଜାଣିଛନ୍ତି କେଉଁଟା? କପଡ଼ା ଫୋଲ୍ଡ କରିବା। ଆଉ ସେଇଟା ହିଁ ମୋତେ ବେଶୀ କରିବା ପାଇଁ ପଡ଼େ। ସେଥିପାଇଁ ଯିଏ ଯେଉଁ କାମକୁ ବେଶୀ ଡରୁଥିବ, ଯିଏ ଯେଉଁ କାମକୁ ବେଶୀ ମାନେ ଆଭଏଡ଼ କରୁଥିବ, ତାକୁ ସେଇ କାମ ହିଁ ବେଶୀ କରିବାକୁ ପଡ଼ିଥାଏ। ତେଣୁ ସବୁ କାମକୁ ଆମକୁ ଖୁସିର ସହ କରିବାକୁ ପଡ଼ିବ। ଯେତେବେଳେ ଯାହା ମିଳେ, ଯେଉଁ କାମ ଆମ ପାଇଁ ଅଛି, ସେଇଟାକୁ ଆମେ ସବୁବେଳେ ସେମିତି କରି ଚାଲିଥିବା ନିଜର କର୍ତ୍ତବ୍ୟ ବୋଲି ଭାବିକି। ସେଥିପାଇଁ ଆମକୁ ବର୍ଡ଼ନ ବୋଲି ଆଉ କେବେ ବି ଲାଗିବନି। ଯଦି ପ୍ରତ୍ୟେକଟି କାମକୁ ଆମେ ବୋଝ ଭଳି ଭାବିବା, ତ ବୋଝ ଭଳି ସେମିତି ମାଡ଼ି ବସିବ। ତେବେ ବର୍ତ୍ତମାନ ଟାଇମ୍ ତ ଇଭିନିଂ ଟାଇମ୍ ହେଇଗଲାଣି, ମାନେ ସନ୍ଧ୍ୟା 7ଟା ବାଜିଗଲାଣି, କିନ୍ତୁ ମୋତେ ଆଦୌ ବି ଭୋକ ନାହିଁ। ମୁଁ ଏବେ କିଛି ବି ଖାଇବିନି, ସ୍ନାକ୍ସ ଆଇଟମ୍ କିଛି ଖାଇବିନି। ସେମିତି ବି ସମର ସିଜିନ୍ରେ ମୁଁ କିଛି ବି ଖାଏ ନାହିଁ। କିଛି ବି ଲିକ୍ୱିଡ଼ ଟାଇପ୍ର ଏମିତି ପିଇଦିଏ ଯେତେବେଳେ ଯାହା ମିଳିଲା। କେତେବେଳେ ଦହି ଯଦି ଥିବ ଲସି ବନେଇକି ହଉ, କେତେବେଳେ ଏମିତି କିଛି ସ୍ମୁଦି ଟାଇପ୍ର ବନେଇକି ହଉ, କିମ୍ବା କେତେବେଳେ ଯେଉଁ ଇଏ ଜୁସ୍ ଟାଇପ୍ର ଫ୍ରୁଟ୍ସ ଥିଲେ ଜୁସ୍ ପିଇଦିଏ। ଏମିତି ଟାଇପ୍ର ମୁଁ ଖରାଦିନେ ପିଇବା ପାଇଁ ପ୍ରିଫର୍ କରେ। ମୁଁ କେବେ ବି ଏମିତି ଖାଏନି କିଛି ଖରାଦିନେ, କାହିଁକିନା ସେମିତି ଲଞ୍ଚ ଟାଇମ୍ ବି ମୋର ବହୁତ ଲେଟ୍ ହେଇଯାଏ ସେଥିପାଇଁ। ଆଉ ଆଜି ଟିକେ ପାଗ ଟିକେ ମାନେ ମେଘୁଆ ପାଗ ଦେଇଛି, କିନ୍ତୁ ଗରମ ତ ସେମିତି ପ୍ରବଳ, ବହୁତ ଗରମ। ଗରମ ମାନେ ଗୁଳୁଗୁଳି, ମାନେ ପ୍ରବଳ ଗୁଳୁଗୁଳି, ମାନେ ଝାଳ ମାନେ ଟପ୍ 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 ହେଉଛି ପୁରା ମୋର। ଆଉ ଏଠି କିଚେନ୍ରେ ବସିଛି, ଫ୍ୟାନ୍ ଲଗାଇନି, ସେଥିପାଇଁ ଫ୍ୟାନ୍ ଲଗାଇନି, ଭିଡ଼ିଓ ଶୁଭିବନି ଆପଣମାନଙ୍କୁ କଥା ହେଲେ। ଆଉ ଆଜି ମୁଁ ଟିକେ କଫି ପିଇବା ପାଇଁ ଇଚ୍ଛା ହେଉଛି। ଆଉ କେଉଁ କଫି ଜାଣିଛନ୍ତି? ଡାଲଗୋନା କଫି। ତ ଚାଲନ୍ତୁ, ମୁଁ କେମିତି ବନାଉଛି ଡାଲଗୋନା କଫି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତେବେ ସେଥିପାଇଁ ମୁଁ କ'ଣ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଥିରେ କିଛି ମିଲ୍କ ନେଇଯାଇଛି, ମାନେ ଏଇଟା ଟିକେ ଲ୍ୟୁକ୍ ୱାର୍ମ ମିଲ୍କ ଅଛି, ମାନେ ବେଶୀ ଥଣ୍ଡା ନାହିଁ କି ବେଶୀ ବି ଗରମ ନାହିଁ। ଟିକେ ନଖ ଉଷୁମ କ୍ଷୀର 3-4 ଚାମଚ ନେଇଯାଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ନେବେ। ଆଉ ଯେଉଁ ଡାଲଗୋନା କଫି ଯେଉଁଟା ମୁଁ ବନେଇବାକୁ ଯାଉଛି ବର୍ତ୍ତମାନ, ସେଇଟାକୁ ଆପଣ ବନେଇକି ଫ୍ରିଜ୍ରେ ବି ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ କଫି ବନେଇବେ, ସେଇ ଟାଇମ୍ରେ ଆପଣ ତା ଉପରେ ପକେଇକି ପିଇପାରିବେ। ତ ଏଇଟା ହେଉଛି, ମୁଁ ଟିକେ କ୍ଷୀର ନେଇଯାଇଛି, ତା ଦେହରେ ଟିକେ ଚିନି ଦେଇଦେବା। ଦେଖନ୍ତୁ, ସୁଗାର ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ ନେବେ। ଚିନି ପକାଇଦେଲି ଆଉ ଆ ଦେହରେ ପକାଇଦେବା କିଛି କଫି ପାଉଡ଼ର। ମୋ ପାଖେ ପାଉଚ୍ କଫି ଥିଲା, କାହିଁକିନା ମୁଁ ଏମିତି ପାଉଚ୍ କଫି ପ୍ରିଫର୍ କରେ। ମୁଁ ଏକା ହିଁ ପିଏ କଫି, ଆଉ ଘରେ ତ ହଜବେଣ୍ଡ ରୁହନ୍ତିନି, ସେ ପିଅନ୍ତିନି, ସେ ବାହାରେ ପିଇ ନିଅନ୍ତି ଯେତେବେଳେ ଥାଆନ୍ତି। ଆଉ ପାଉଚ୍ କଫି କିଣିଲେ କ'ଣ, ମୁଁ ଯେତିକି ପିଏ ସେତିକି ୟୁଜ୍ କରିଦେବି, ବାସ୍ ଫୋପାଡ଼ି ଦେବି ପାଉଚ୍। କିନ୍ତୁ ବଟଲ୍ କିଣିଲେ ଯଦି ଥରେ ମୁଁ ଖୋଲିଦେବି, ତାକୁ ମୁଁ ୟୁଜ୍ କରିଦେବି ଥରେ ଥରେ, ତାପରେ ସେ ରହିଲା ପରେ ବିଣ୍ଡା ବିଣ୍ଡା ହେଇଯାଏ ପବନ ବାଜିକି କଫି ଗୁଡ଼ା, ତ ଭଲ ଲାଗେନି। ସେଥିପାଇଁ ବହୁତ ଥର ମୁଁ ଏମିତି କଫି ମୋର ପ୍ୟାକେଟ୍ ନଷ୍ଟ ହେଇଛି ମଧ୍ୟ। ତ ମୁଁ କିଛି ପକାଇ ଦେଉଛି ଆ ଦେହରେ, କଫି ମଧ୍ୟ କିଛି ପକାଇଦେବି। ଆକୁ ଏମିତି ଭଲସେ ପୁରା ଷ୍ଟାର୍ କରିବା।
ମୋ ପାଖରେ ଗୋଟେ ଏମିତି ଅଛି ଯେଉଁ ଫେଣ୍ଟିବାର। ଆପଣମାନଙ୍କ ପାଖରେ ଯଦି ଥାଏ ବ୍ଲେଣ୍ଡର ଥାଏ, ହ୍ୟାଣ୍ଡ ବ୍ଲେଣ୍ଡର ହେଉ କିମ୍ବା ଇଲେକ୍ଟ୍ରିକ୍ ବ୍ଲେଣ୍ଡର, ସେଇଟା ତ ବହୁତ ହି ବଢ଼ିଆ ହେବ, ଇଜିଲି ହେଇଯିବ। ତ ଏଇଥିରେ ବହୁତ ଟାଇମ୍ ଟିକେ ଲାଗିବ, ମାନେ ଏତିକି ଟିକେ ପାଇଁ ବି 10ରୁ 15 ମିନିଟ୍ ମିନିମମ୍ ଲାଗିବାକୁ ଫେଣ୍ଟିବା ପାଇଁ। ତାକୁ ଫେଣ୍ଟି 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 ପୁରା ଫେଣ ଆସିବା ପର୍ଯ୍ୟନ୍ତ ତାକୁ ଭଲସେ ପୁରା ଫେଣ୍ଟିବା। ତାପରେ ଦେଖିବା କେମିତି କରୁଛି। ଆପଣମାନେ ୱେଟ୍ କରନ୍ତୁ। ଆଗ ଟିକେ ଚାମଚରେ ଫେଣ୍ଟିଦେବା। ଦେଖନ୍ତୁ, ଆସ୍ତେ ଆସ୍ତେ ଟିକେ ଟିକେ ଫେଣ ହେଇଯାଉଛି। ମୁଁ ଅଳ୍ପ, ମାନେ ଗୋଟେ କପ୍ 2 କପ୍ ହେଲା ଭଳି ମୁଁ ନେଇଛି। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ଅନୁଯାୟୀ ନେବେ। ଦେଖନ୍ତୁ ସାଙ୍ଗମାନେ, ଯଦି ୟାକୁ ଆପଣ ବ୍ଲେଣ୍ଡର କରିବେ ତ ବହୁତ ହି ବଢ଼ିଆ, ମାନେ ପୁରା ଆଇସ୍କ୍ରିମ୍ ଟାଇପ୍ର ଏଇଟା କ୍ରିମ୍ ଭଳିଆ ହେଇଯାଇଥିବ। ତାକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ। ଯେତେବେଳେ ଇଚ୍ଛା ହେବ ଖାଲି ବଏଲ୍ କ୍ଷୀରରେ ତାକୁ ପକାଇ ଦେଇକି ପିଇପାରିବେ। ଦେଖନ୍ତୁ, ଏତେ ଗରମ, ମୋ ସିନ୍ଦୁର ସବୁ କେମିତି ବୋହିଲାଣି। ତ ବର୍ତ୍ତମାନ ମୁଁ ଆଜି ଟିକେ କଫି ପାଉଡ଼ର ପକାଇ ଦେଇଛି କପ୍ରେ। ତାକୁ ଟିକେ ଖାଲି କ୍ଷୀର ଟିକେ ଉଷୁମ, କ୍ଷୀର ଉଷୁମ ଅଛି, କ୍ଷୀର ଟିକେ ପକାଇଦେବା। ତାପରେ ଏଇଥିରେ ଟିକେ ମିଶାଇଦେବା। ମୁଁ ଯାଉଛି ମୋର କଫିକୁ ଏନ୍ଜୟ କରିବି। ଆପଣମାନେ ମଧ୍ୟ ଚା କଫି ଯିଏ ଯାହା ପିଇବା କଥା ଏନ୍ଜୟ କରନ୍ତୁ। It's good, ଭଲ ଅଛି। କିନ୍ତୁ ଯଦି ବ୍ଲେଣ୍ଡର ଆହୁରି ଅଧିକ ସମୟ କରିଥାନ୍ତେ, ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ 7:30 ଅଲରେଡ଼ି ଟାଇମ୍ ହେଇଗଲାଣି। ମୋତେ ଆହୁରି ଏବେ ପିଲାମାନଙ୍କୁ ଟିକେ ପାଣି ଫାଣି ପିଇବାର ଅଛି, ଖୁଆଇବାର ଅଛି। ଆଉ ପୁଣି ଏତକ କପଡ଼ା ହେଇଛି ଦେଖନ୍ତୁ, ତା କପଡ଼ା ସବୁ ଫୋଲ୍ଡ କରିବାର ଅଛି। ଆଉ ନାଇଟ୍ ପାଇଁ ବି ଡିନର୍ ପ୍ଲାନ୍ କରିବାର ଅଛି, କ'ଣ କରିବାର ଅଛି। ଆଶା କରୁଛି ଆପଣମାନଙ୍କୁ ଆଜିର ମୋ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅ and don't forget to subscribe to our channel Odia Vlogs by Suchismita. ଆଉ ଗୋଟେ ସୁନ୍ଦର କଥାଟି ଆଜି ମୁଁ କହିବାକୁ ଚାହୁଁଛି, ଯଦି କରିବାର ଇଚ୍ଛା ଥିବ ଆପଣମାନଙ୍କୁ ଉପାୟ ଆପେ ଆପେ ମିଳିଯିବ। ମାନେ 2 ଦିନ ହେଲା, କାଲି ସଟରଡେ ଗୋଟେ ବ୍ଲଗ୍ ବନାଇ, ସେଇଟା ପୋଷ୍ଟ ହେଇନି। ମାନେ ଆଜି ରାତିରେ ତାକୁ ଏଡ଼ିଟିଂ କରିକି ତାକୁ ଅପଲୋଡ଼ରେ ବସେଇବି। ଆଜି ରାତିରେ ତାକୁ ଏଡ଼ିଟିଂ କରିବି। ଆଉ ଆଜି ସଣ୍ଡେ ବି, ମୋ 2 ଦିନ ଯାକ ପୁରା ବୋରିଂ ଡେ ଥିଲା। ମାନେ କ'ଣ ବ୍ଲଗ୍ ବନେଇବି, କ'ଣ ବ୍ଲଗ୍ ବନେଇ ଭାବୁଥିଲି, କିନ୍ତୁ କିଛି ନା କିଛି କଣ୍ଟେଣ୍ଟ ମୋତେ ମିଳିଗଲା, ଆଇଡ଼ିଆ ମିଳିଗଲା। ହଁ, ଏମିତି କରିବି କି ହଁ କିଛି ତ ବନେଇକି ଆମେ ଡେଲି ଲାଇଫ୍, ମୋର ଡେଲି ରୁଟିନ୍, ମାନେ ମୁଁ ଡେଲି ରୁଟିନ୍ ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମୁଁ ଯେମିତି ରହୁଛି ଆପଣମାନଙ୍କ ସାଙ୍ଗେ ସେୟା ହିଁ ଦେଖେଇବି ଆପଣମାନଙ୍କୁ। ଏଇଟା ହେଉଛି ଡେଲି ବ୍ଲଗ୍। ଆଉ ବ୍ଲଗିଂ ଚ୍ୟାନେଲ୍ ମାନେ ଆପଣ ଡେଲି ହିଁ ଯାହା କରିବେ ସେଇଆ ହିଁ ଆପଣମାନେ ସେୟାର କରିପାରିବେ। ଆଉ ମୁଁ ଯଦି ଆଜି ପଖାଳ ଖାଇଛି, ଆପଣମାନଙ୍କୁ ମଟନ୍ ମୁଁ ଦେଖେଇ ପାରିବିନି କି କେଉଁଠୁ ଆଣିକି ମୁଁ ଥୋଇ ଦେଇପାରିବିନି। ମୋ ଲାଇଫଷ୍ଟାଇଲ୍ ଯେମିତି, ମୁଁ ଆପଣମାନଙ୍କ ସାଙ୍ଗେ ସେଇଆ ହିଁ ସେୟାର କରିବି। ଆଉ କଣ୍ଟେଣ୍ଟ ଆପେ ଆପେ ମିଳିଯିବ, କେବଳ କରିବାର ଇଚ୍ଛା ଥିବା ଦରକାର। ଆଉ ସମୟ ନାହିଁ, ସମୟ ନାହିଁ, ସେଇଟା ଗୋଟେ କେବଳ ବାହାନା ମୁଁ ଭାବେ। କାହିଁକିନା ଯଦି ଆମେମାନେ ଇଚ୍ଛା କରିବା, ଯେଉଁ କାମ ପାଇଁ ଆମେ ପୁରା ଜି ଯା ଲଗେଇକି କାମ କରିବା, ନିଶ୍ଚିତ ଭାବରେ ଆମକୁ ସମୟ ବି ବାହାର କରିପାରିବା ଆଉ ମାନେ ଉପାୟ ବି ବାହାରିଯିବ ଆମମାନଙ୍କ ପାଇଁ। ଆଉ नसीब तो उनके भी होते हैं जिनके हाथ नहीं होते। लकीरों में क्या रखा है, लकीरों में क्या रखा है, नसीब तो उनके भी होते हैं जिनके हाथ नहीं होते हैं। କ'ଣ କିଏ ବୁଝିଲେ ମୋତେ କହିବେ ତ? ମାନେ ନସିବ କ'ଣ ଅଛି? ନସିବ ମାନେ ଭାଗ୍ୟରେ କ'ଣ ଅଛି? ଭାଗ୍ୟ ତ ମାନେ କର୍ମଠୁ ନିହାତି ଭାବରେ ବଡ଼ ନୁହେଁ। କର୍ମ ପ୍ରଥମେ ଆମେ କରିବା ଦରକାର। ଆମେ ଆମ କର୍ମକୁ 100% ଦେବା ଦରକାର। ତାପରେ ଯେ ଆମେ ଭାଗ୍ୟକୁ ଦୋଷ ଦେବା ଯେ ହଁ, ମୋ ଭାଗ୍ୟରେ ନଥିଲା, ମୁଁ କରିପାରିଲିନି। କିନ୍ତୁ ଆମେ କର୍ମ ସେ ଅନୁସାରେ କରିନଥିବା, କିନ୍ତୁ ଭାଗ୍ୟକୁ ଦୋଷ ଦେବା, ତାହେଲେ ସେଇଟା ଆବସଲ୍ୟୁଟଲି ରଙ୍ଗ। ଆଉ ଏମିତି ବି ଆମେ ଯେଉଁ ହାତ ଦେଖାଏ ଯାଇକି ସମସ୍ତଙ୍କ ପାଖରେ, ହାତର ରେଖାରେ କିଛି ନାହିଁ। ଯେଉଁମାନଙ୍କ ହାତ ନାହିଁ ସେମାନଙ୍କୁ ବି ତ ଭାଗ୍ୟ ଉଜ୍ଜଳ ହେଉଛି ନା। ତେଣୁ ହାତର ରେଖା ସହିତ କିଛି ଭାଗ୍ୟର ସମ୍ପର୍କ ହିଁ ନାହିଁ, କର୍ମ ସହିତ ସମ୍ପର୍କ ଅଛି। କର୍ମ କରି ଚାଲନ୍ତୁ, ଫଳ ନିଶ୍ଚିତ ଭାବରେ ମିଳିବ। ଆଉ କର୍ମ ଉପରେ ଯେଉଁମାନେ ବିଶ୍ୱାସ ରଖନ୍ତି, ସେମାନଙ୍କୁ ତ ଫଳ ନିଶ୍ଚିତ ଭାବରେ ଅଟୋମେଟିକ୍ ହିଁ ମିଳିଯିବ। ତେବେ ଆଜି ପାଇଁ ଏତିକି। ଆଶା କରୁଛି ଏଇ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ। ଆଉ ମୁଁ ସବୁବେଳେ କହି ଆସିଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ଯେଉଁ ମୋର ଲୋଗୋ ଆସୁଛି ଚ୍ୟାନେଲର, ସେଇଟାକୁ ମଧ୍ୟ ଆପଣ ଡାଇରେକ୍ଟ କ୍ଲିକ୍ କରିକି ସବସ୍କ୍ରାଇବ୍ କରିପାରିବେ। ତେବେ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଫାଇନ୍ ଆଣ୍ଡ ଫ୍ରେଶ୍ ବ୍ଲଗ୍, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଫାଇନ୍ ଆଣ୍ଡ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଚି ଆପଣମାନଙ୍କଠୁ ବିଦାୟ ନେଉଛି। Good night, see you next vlog.